ବିଶ୍ୱକପ୍ରେ ସୂର୍ଯ୍ୟକୁମାରଙ୍କ ଝଡ଼, ବିସ୍ଫୋରକ ଇନିଂସ ଖେଳୁଛନ୍ତି, ଧୂଆଁଧାର ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକୁମାର। ବୋଲରଙ୍କୁ ନାହିଁ ନିସ୍ତାର। ସୂର୍ଯ୍ୟକୁମାରଙ୍କ ଖେଳୁଆଡ଼ ଷ୍ଟାଇଲ ଦେଖି ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ୱାସିମ ଅକ୍ରମ। ଗତକାଲି ଜିମ୍ବାୱେ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ସୂର୍ଯ୍ୟକୁମାର 25 ବଲ୍ରୁ ଅପରାଜିତ 61 ରନ୍ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଶେଷ 5 ଓଭରରେ 79 ରନ୍ ଯୋଡ଼ିଥିଲା ଭାରତ। ୱାସିମ ଅକ୍ରମ କହିଛନ୍ତି ଯେ ତାଙ୍କୁ ଲାଗୁଛି ଭିନ୍ନ ଏକ ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର। ସେ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ଯେତିକି ରନ୍ କରିଛନ୍ତି ତାହା କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ବିଶ୍ୱର ଟପ୍ ବୋଲିଂ ଆକ୍ରମଣ ବିରୋଧରେ ଦେଖିବା ଯୋଗ୍ୟ ବୋଲି କହିଛନ୍ତି ଆକ୍ରମ। ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟରଙ୍କ ବିରୋଧରେ ରଣନୀତି କରିବା ମୁସ୍କିଲ। ଟି20ରେ ବିଶ୍ୱ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର। ଏଯାଏଁ 28ଟି ଇନିଂସରେ 1026 ରନ୍ କରିଛନ୍ତି। ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଇନିଂସରେ ମୋଟ 225 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ଏଥିରେ ରହିଛି ତିନିଟି ଅର୍ଦ୍ଧଶତକ। ବିଶ୍ୱକପ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 193.96। ଦେଖ, ଆଲୋଚନା କରିବା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୂର୍ଯ୍ୟକୁମାର ଯେଭଳି ଚମତ୍କାର ଢଙ୍ଗରେ ବ୍ୟାଟିଂ କରୁଛନ୍ତି ଏବଂ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଝଡ଼ ଦେଖିବାକୁ ମିଳିଛି, କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶରେ ବି ତାଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ସମ୍ପ୍ରତି ଟି20 ୱାର୍ଲଡ କପ୍ରେ ଶ୍ରେଷ୍ଠ ଫର୍ମରେ ଅଛନ୍ତି। ଏଇ ଫର୍ମାଟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 193, 200 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ କରୁଛନ୍ତି, ଯୋଉଟା ଏକ ଗୋଟେ ମାନେ ବିରଳ ବ୍ୟାଟିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। 360 ଡିଗ୍ରୀ ପ୍ଲେୟାର ସେ। ତାଙ୍କ ବ୍ୟାଟିଂରେ କେତେବେଳେ କୋଉ ଦିଗରେ ସେ ସଟ୍ ଖେଳିବେ, ତାକୁ ଆକଳନ କରିବା ମୁସ୍କିଲ ହେଇଯାଉଛି। ଯେମିତିକି ଦେଖାଯାଇଥିଲା ଜିମ୍ବାୱେ ବିପକ୍ଷରେ ଆଉଟସାଇଡ୍ ଅଫ୍ ଷ୍ଟମ୍ପରୁ ସେ ଡିପ୍ ସ୍କୋୟାର ଲେଗ ଅଞ୍ଚଳକୁ ଛକା ମାରିଥିଲେ। କେତେବେଳେ ଥାର୍ଡ ମ୍ୟାନ୍ ଉପରେ ତ କେତେବେଳେ ଫାଇନ୍ ଲେଗ ଉପରେ, ଆଉ କେତେବେଳେ ତ ଚମତ୍କାର ଷ୍ଟ୍ରେଟ୍ ବ୍ୟାଟ୍ରେ ସଟ୍ ଖେଳୁଛନ୍ତି ତ କେତେବେଳେ ଏକ୍ସଟ୍ରା କରୁଥିଲେ। ତେଣୁ ଅନନ୍ୟ ବ୍ୟାଟିଂ ତାଙ୍କର। ତାଙ୍କ ବ୍ୟାଟିଂର ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ଏବଂ ସିଏ ହିଁ ମେନ୍ ଟ୍ରମ୍ପ କାର୍ଡ ଭାରତ ପାଇଁ ସେମିଫାଇନାଲ।
ଯେମିତି ଶ୍ରୀଯୁକ୍ତ ବେହେରା କହିଲେ, ସିଏ ହିଁ ମେନ୍ ଟ୍ରମ୍ପ କାର୍ଡ ଏବଂ ଯେହେତୁ ସର୍ବଶ୍ରେଷ୍ଠ ଫର୍ମରେ ସେ ରହିଛନ୍ତି, ତେଣୁ ଆଗକୁ ମଧ୍ୟ ପ୍ରତିପକ୍ଷ ଟିମ୍କୁ ଚାପରେ ରଖିବା ପାଇଁ ସୂର୍ଯ୍ୟକୁମାରଙ୍କ ଏଇ ଜବରଦସ୍ତ ଫର୍ମ ଯଥେଷ୍ଟ ଏବଂ ଏଇ ବ୍ୟାଟରଙ୍କ ବିରୁଦ୍ଧରେ ଯେମିତି ୱାସିମ ଆକ୍ରମ ମଧ୍ୟ କହିଛନ୍ତି ଯେ ରଣନୀତି ପ୍ରସ୍ତୁତ କରିବା ମୁସ୍କିଲ।
ନିଶ୍ଚିତ ଭାବରେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗେମ୍ ପ୍ଲାନ୍ କରିବା ମୁସ୍କିଲ ହେଇଗଲାଣି। କେବଳ ୟର୍କର ହିଁ ଯାହା କିଛି ତାଙ୍କୁ କାମ କରିପାରିବ। ଆଉ ଯଦି ତାଙ୍କ ବ୍ୟାଟ୍ ଚାଲିଲା, ମାନେ ପିଚ୍ ଉପରେ ଯଦି ସେ କ୍ରିଜ୍ ଯଦି 30ରୁ 35ଟି ବଲ୍ ବି ସେ ରହୁଛନ୍ତି, ତାହେଲେ ସେଇଟା ହିଁ ନିର୍ଣ୍ଣାୟକ ହେଇଯିବ। ତେଣୁ ତାଙ୍କ ୱିକେଟ କେତେ ସହଳ ଅକ୍ତିଆର କରିପାରିବ, କେମିତି ତାଙ୍କୁ ଟ୍ରାପ୍ କରିବ, ସେ ନେଇ ହିଁ ଗେମ୍ ପ୍ଲାନ୍ କରୁଥିବେ ଇଂଲଣ୍ଡ ଦଳ। କାରଣ ସିଏ ଯେତେ ଅଧିକା ସମୟ କ୍ରିଜରେ ରହିବେ, ସେତେ ଆସ୍ତେ ଆସ୍ତେ ମ୍ୟାଚ୍ ତାଙ୍କ ହାତରୁ ଖସି ଖସି ଯିବ।
ନିହାତି, ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ, ଯେତେ ଅଧିକ ସମୟ ସୂର୍ଯ୍ୟକୁମାର ପିଚ୍ରେ ରହିବେ, କ୍ରିଜ୍ରେ ରହିବେ, ସେତେ ଅଧିକ ସମୟ ନିହାତି ମ୍ୟାଚ୍ ହାତରୁ ଖସିଯିବାର ପ୍ରତିପକ୍ଷ ଟିମ୍ ପାଇଁ ମଧ୍ୟ ଆଶଙ୍କା ରହୁଛି ଏବଂ ଘାତକ ସାଜିପାରନ୍ତି। ଏବଂ ସେଥିପାଇଁ ସୂର୍ଯ୍ୟକୁମାରଙ୍କ ଏ ଯେଉଁ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ, ଅନନ୍ୟ ବ୍ୟାଟିଂ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।